ଏ ଦେଖନ୍ତୁ ସାଙ୍ଗମାନେ, ଅଳସୁଆ ମାରୁଛନ୍ତି। ଏବେ ରୋଷେଇ ବାସ ସାରିକି ଅଳସୁଆ ମାରୁଛନ୍ତି। So friends, good morning, welcome back my another vlog. ମୁଁ ସନ୍ତୋଷ, ଏପଟେ ରହିଲେ ମୋ ସ୍ତ୍ରୀ ଗେଲି। ଆଉ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ଦି ବାର୍ତ୍ତା ବ୍ଲଗ୍ସ। ଓହୋ, କଣ ଏଇଟା ଦୋଳି ନା କଣ ବା? ତ ସାଙ୍ଗମାନେ, ଗେଲି ତାଙ୍କର କି ହାତ ତମର, ରୂପା ନା ସୁନା ନା କଣ? ତାଙ୍କ ହାତରେ ବର୍ତ୍ତମାନ ଆମ ପାଇଁ ବାଢି ଦେବେ ଆଉ ଆମେ
ମୋର ତମ୍ବା ହାତ।
ଫଟାଫଟ ଖାଇଦେବା। ଦେଖିବା ଆଜି ଗେଲି କଣ କରିଛନ୍ତି। କଣ କରିଛ ମ୍ୟାଡାମ? ଇଏ ରହିଲା ଭାତ, ଏପଟ ରହିଲା କଲରା ଆଳୁ ଚିପ୍ସ, ତା ସହିତ ଆଉ କଣ ଅଛି?
ଭଜା।
କି ଭଜା? ଆଉ ଏପଟେ କଣ ଗୋଟେ ରଖିଛନ୍ତି? ଇଏ ବାପାଲୋ, ଏଇଟା ହଉଛି ପାଳଙ୍ଗ ଶାଗ, କଣ ଡାଲମା ନା ଡାଲି ନା କଣ?
ଘଣ୍ଟା।
ଘଣ୍ଟା। ଏମିତି କଣ ଦେଖା ଯାଉଛି? କରିଥିଲ କେବେ?
ଦେଖ, ଆଉନି, ମୁଁ କିନ୍ତୁ ଟ୍ରାଏ କରୁଛି କରିବାକୁ।
ମାନେ ବାହାଘର ହେଇସାରିଛି, ଆହୁରି କହୁଛନ୍ତି ଆଉନି। ଯେତେବେଳେ ମୁଁ ବାହାଘର ଆଗରୁ ପଚାରୁଛି, ମତେ ସବୁ କିଛି ଆସୁଛି, କେବଳ ମଟନଟା ଆସୁନି ଆଉ ଆମିଷ ଟିକେ ଏପଟ ସେପଟ, ଆଉ ନହେଲେ ସବୁ ଆସୁଛି। ତ ଦେଖନ୍ତୁ ସାଙ୍ଗମାନେ, କେମିତି କରୁଛନ୍ତି। ଇଏ ପୁଣି ଡାଲମା, ମାନେ ପାଳଙ୍ଗ ଶାଗ ଡାଲମା ନା ଘାଣ୍ଟ ନା କଣ? ସେଥିରେ ଡାଲି ହିଁ ଦେଖାଯାଉନି। ଯାଇ ବୋଧେ କମ କରିକି କରିଦେଇଛନ୍ତି। ଆଉ ଟେଷ୍ଟ ନେବା ଆଉ ଯାହା ତ ହେଇଛି, କଣ କରିବା, ନିଜ ସ୍ତ୍ରୀ ତ, ଯାହା ଦେଲେ ବି ଖାଇଦବା ଆଉ ନା। ହାଁ।
ଆଉନି, କିନ୍ତୁ କରିଛି, thank you କହୁନି।
ଧନ୍ୟବାଦ, thank you, thank you.
ହଁ, କହିସାରିଲା ପରେ।
ଆସୁନି ଯଦି କରିବନି। କଣ୍ଟେଇ ଆସୁନି ତମକୁ ଆସିବା ଦରକାର। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ବି ବଡ ନାନୀ ବାହାଘର ପରେ 2 ମାସ ରହିଲା, ଆମକୁ ସବୁ ପାରେଇକି ଯିବ।
ମତେ ପାରେଇନି।
ମାନେ ସେ ଭିତରେ ବି ନାନୀ ପାଳଙ୍ଗ ଶାଗରେ ଡାଲି କରିଥିଲା। ଯେହେତୁ ପାଳଙ୍ଗ ଶାଗଟା ଆମ ବାଡିରୁ ଆସିଛି, ନାନୀ କରିଥିଲା, ଆମ ପଦରୁ ଆସିଛି। ଆଉ ସେ ଭିତରେ ମ୍ୟାଡାମ କିଛି ଶିଖିଲେନି। ଏବେ ଦେଖେ ତ କହୁଛନ୍ତି ମତେ ଆସୁନି। କଣ କରାଯିବ, ଆମ ଭାଗ୍ୟ ଖରାପ, ପୋଡା ଭାଗ୍ୟ ଆମର। ଆଉ କଣ ମ୍ୟାଡାମ, ଖାଇବାଟା ସୁଇଟେବୁଲ ହେଇଛି ନା ଏମିତି ଯାହା ଦେଲ ଖାଇଦବା ଆଉ ଭାଗ୍ୟକୁ ଆଦରି ଆଉ, ନା କଣ କହୁଛନ୍ତି ସାଙ୍ଗମାନେ? ଏବେ ତ କିଛି କରାଯାଇ ପାରିବନି, ଯେହେତୁ ବାହାଘର ତ ସରିଗଲାଣି, ଯାହା ଦେବେ ଏବେ ଖାଇବା ଆଉ। ଖାଇଦେଲି। ତ ସାଙ୍ଗମାନେ, ଆଉ ମାନେ ପାଳଙ୍ଗ ଶାଗଟା ଆକ୍ଚୁଆଲି ସତରେ ବଢ଼ିଆ ହେଇଛି, କିନ୍ତୁ ଡାଲି ଆଉ ଟିକେ ପଡ଼ିଥାନ୍ତା, କିନ୍ତୁ ଟେଷ୍ଟ ଭଲ ଅଛି। କିନ୍ତୁ ଆଜି ମ୍ୟାଡ଼ାମର କୋଉଥିରେ ମନ ଅଛି ମୁଁ ଜାଣିନି, ନା ଶୋଇପଡ଼ିଥିଲେ କଣ ମୁଁ ଜାଣିନି। ଦେଖନ୍ତୁ, ନେଇଗଲେ ନେଇଗଲେ, ମାନେ ମତେ ଦେଇଛନ୍ତି ଏପଟେ ଝୁଲଣ ଭଜା। ଦେଖନ୍ତୁ, ପୋଡ଼ା ପୋଡ଼ା। ତମେ ଶୋଇଥିଲ ନା ଢୁକୁରଉଥିଲ? ଦେଖେଇ ଦିଅ। କହୁଛନ୍ତି କଡ଼େଇ ଦୋଷ, କଡ଼େଇ ପତଳା। ଦେଖନ୍ତୁ ନା, ପୋଡ଼ି ପକେଇଛନ୍ତି କଣ ଆଜି। କଣ କହିବ ମ୍ୟାଡ଼ାମକୁ ଆଜି? ହଉ, ଆଉ ଯାହା ହେଲା ହେଲା, ଆଉ ତମ ହାତରେ ତ ଆମ ଭାଗ୍ୟ, ତମେ ଖାଇବାକୁ ଦେଲେ ତ ଆମକୁ ମିଳିଲା, ଆଉ ନହେଲେ ତ ନାହିଁ ଆଉ।
ଦେହ ଅସୁସ୍ଥ, ମୁଁ କିନ୍ତୁ କରିଛି।
ହଁ, ହଉ ହଉ, thank you, thank you, lot of thank you. Bad comment କେହି କରିବେନି।
ଆଜି ଆଉ ଥଣ୍ଡା ହେଇଯାଉ ଆଜି ମୁଣ୍ଡ କଥା।
ହଉ, ତ ସାଙ୍ଗମାନେ ରୁହ ତ, ଚାଲିବ।
ତୁଳସୀ ପତ୍ର ଚୋବେଇଛ?
ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ କଥା, ସେ ପାଳଙ୍ଗ ଶାଗଟା ହେଲା, ଭଜା ବି ଟିକେ ହେଇଛି, କିନ୍ତୁ ଟିକେ ଲାଗିଯାଇଛି। ତ ଗେଲି ସେପଟେ ଖାଇ ବସିଛନ୍ତି, ମୁଁ ଏପଟେ ଖାଇ ବସିଛି। ତ ଚାହିଁଲା ମିଶି ଖାଇ ବସି ପାରିଥାନ୍ତୁ, କିନ୍ତୁ ସାଧୁବାଣୀ ତ ଗେଲି ଦେଖିଥିଲେ, ମୋତେ କହିଛନ୍ତି କି ମିଶିକି କଲରା ସ୍ୱାମୀ ସ୍ତ୍ରୀ ଖାଆନ୍ତିନି, ଖାଇଲେ ମନ ପିତା ହେଇଯିବ, କାଳେ ଆମ ଭିତରେ ପ୍ରେମ ବିଚ୍ଛେଦ ହେଇଯିବ, କାଳେ ସେ ମୋତେ ଛାଡ଼ି ଦେଇକି ପଳେଇବେ, କଣ ହବ। ତ ସେଥିପାଇଁ ଦେଖନ୍ତୁ, ଯେହେତୁ କଲରା ଚିପ୍ସ ହେଇଛି, ସେଥିପାଇଁ ସେପଟେ ଗେଲି ବସିଛନ୍ତି, ଏପଟେ ଆମେ ମିଶିକି ଖାଉନୁ। ଆଉ ଲଙ୍ଗ ଡିଷ୍ଟାନ୍ସ ଲଭ୍ ଚାଲିଛି। ଆଉ ଖାଇ ବସିଲେ ମୁଁ କହିଥାନ୍ତି ଚାଲ ମିଶିକି ଖାଇଦିଅ, କାହିଁ ଅଯଥା ଆଉ ଗୋଟେ ବାସନ କରିବ, ଧୋଇବ, ଦେହ ଥଣ୍ଡା ହେଇଛି, କାହିଁ ତମର କାମ ବଢିବ। ଦେଖିଲେ କି ଅନଉଛନ୍ତି। ତ ସେଠି ଦେଖେଇଥିଲା ବେଳକୁ କଲରା କ'ଣ ସତରେ ଏଇଟା ମାନେ ଏମିତି କିଛି ଅଛି, କଲରା ଚିପ୍ସ ସ୍ୱାମୀ ସ୍ତ୍ରୀ ମିଶି ଖାଇଲେ ଭଲ ନୁହଁ ନା କ'ଣ ଆମେ ଜାଣିନୁ। ବାସ୍, ସେଇ ଟିଭି ଦେଖିକି, ୟୁଟ୍ୟୁବ ଦେଖିକି ଯାହା ଶିଖିଲୁ, ସେଥିପାଇଁ ଡିଷ୍ଟାନ୍ସ ଖାଇ ବସୁ। ଭଜାଟା ଟିକେ ଲାଗିଛି, ପୋଡ଼ିନି, ଆଉ ପାଳଙ୍ଗ ଶାଗଟା ବି ଠିକ୍ ଅଛି, ନହେଲେ ମୋର ଥାଳି ସଫା ହେଇନଥାନ୍ତା, ନା କ'ଣ କହୁଛ?
ହଁ।
ତ ସେଥିପାଇଁ କେହି ଜମା ବେଡ୍ କମେଣ୍ଟ କରିବେନି ହେଲା, ଟିକେ କରିବେନି, ବହୁତ କରିବେ।
ବହୁତ କରିବେ।
ହୁଁ, ହଉ, ଖାଇଦିଅ ଫଟାଫଟ, ଚାଲ। ପଚାରେ ସବୁ କିଏ କିଏ ସବୁ କୁଣି ଆଇଛନ୍ତି?
କୁଣି ଆଇଛନ୍ତି।
ହେଁ।
ଆଙ୍କ ମମିର ପୁଣି ଅଲଗା।
ହେଁ।
ମମିର ପୁଣି ଲୁଗା ଅଲଗା।
ହଁ, ଯାହା ତାର ସବୁ ଅଲଗା ଅଲଗା ହେଇଥିବ ଆଉ। ହେଁ, ଏଇ କିଏ ଖୁଡ଼ି, ଆଉ ଖୁଡ଼ିକି ଦେଖି ଆଇଛୁ ଆଉ ବୁଲି ଆଇଛୁ? ନା ନା ନା, କି ଖୁଡ଼ି ଦେଖୁନୁ ଡ୍ରେସ୍ ପିନ୍ଧିଛି।
ଦେଖିଲି ସେଠୁ।
ହେଁ? ତୁ ଇଆଡ଼େ ଅନେଇ କହୁନୁ।
ଦେଖି ସାରିଲେଣି।
ଦେଖି ସାରିଲୁ? ଆଉ ଗୋଟେ ଦିନ ଆଇଥିଲୁ।
ଆଉ ସ୍କୁଲ ଡ୍ରେସ୍ କାଲି ହବନି।
ଆଉ କଣ ଏଇଟା ୟୁନିଫର୍ମ ଅଲଗା, ଏଇଟା ଅଲଗା। ଆଉ ତ ଏଇ ଶାଢ଼ୀଟା ମିଳିଛି, ସଙ୍ଗାତର ଭୋଜି ଅଛି, ସେଥିପାଇଁ ମ୍ୟାଡ଼ାମ ମିଳିଛି ଗନ୍ଧ।
ଶାଢ଼ୀଟା ନାଇଁ।
ହଁ, ସେ ଖଦି, ହଁ, ବାଇ ମିଷ୍ଟେକ୍ ବାହାରି ପଡ଼ିଲା। ଖଦିଟା ମିଳିଛି ମ୍ୟାଡ଼ାମ ଯେ ଗନ୍ଧ ଶୁଣୁ।
ହଁ, ମୁଁ ତ ଖାଲି ଯାଉଥିଲି ଆଉ।
ଯିବ। ହଁ, ଆଉ କିଏ ଅଛି ଇଆଡ଼େ ଅନେଇ କୁହ, କିଏ ଝିଅ? ଏତେ ସୁନ୍ଦର ଖଦିଟା ମିଳିଛି।
ରହିବ ଧୀରେ ଯତ୍ନରେ।
ଯତ୍ନ ରହିବ, ଯିବ ଗନ୍ଧ ଶୁଣୁ।
ନୋ ନୋ।
ଏବେ ଘର ମେନ୍ ଲୋକ ତମେମାନେ ଯିବ ନାଇଁ? ତୋ ମମି ଯିବନି ଆଉ ଖୁଡ଼ି ଯିବନି? ହଁ, ସକାଳୁ ଆଇ ଝିକି ଝିକି ଧରିକି ଯିବ ହେଲା।
ମମି ଯିବନି, ମମି ଗାଁ ପଳେଇଛି।
ଗାଁ ପଳେଇଛି? କାଇଁ ତୁ ଯାଇନୁ? ଏକୁଟିଆ ଛାଡ଼ି ପଳେଇଛି। କ'ଣ ରୋଷେଇ କ'ଣ କ'ଣ ଚାଲିଲାଣି ସବୁ? ଓହୋ, ଯେ ତମେ ଗୋଟେ କଥା ମତେ କୁହ, ଏ ୟାର ପଇସାଟା ବନ୍ଦାଣଟା କିଏ ଦବ?
ତମେ।
ହଁ।
ତମେ।
ମୁଁ କାଇଁ ଦେବି? ଲୁଗାରେ କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ଏଠି? କ'ଣ ଲେଖା ହେଇଛି ଏଠି? କ'ଣ ଲେଖା ହେଇଛି?
କେଜାଣି।
ଉପରେ କ'ଣ ଲେଖା ହେଇଛି କେ ଜାଣି? ଗଧୁଣ୍ଡା, କ'ଣ ଲେଖା ହେଇଛି ଏଇଟା କୁହ।
ମୁଁ ଜାଣିନି।
ତ ଦେଖନ୍ତୁ ସାଙ୍ଗମାନେ, କିନ୍ତୁ ରଗଉଛନ୍ତି। ମୁଁ ନାଁଟା ପଚାରୁଛି, ନାଁଟା ନ କହି କହୁଛନ୍ତି ମୁଁ ଉପରକୁ ପଳେଇ। ମାନେ ପଢ଼ିବାର ଆଉଛି, କିନ୍ତୁ ନ ପଢ଼ିଲା ଭଳିଆ ବାହାନା କରି ମୋତେ ରଗଉଛନ୍ତି। ଏଇ ତୁ କହିଲ, ତୁ ଯେ ଦେଖିଲୁ ଖୁଡ଼ିକି, ଆଉ ଲୁଗାରେ ସୁନ୍ଦର ଦଉଛି ନା ପ୍ୟାଣ୍ଟ ସାର୍ଟ? ଲୁଗାରେ ସୁନ୍ଦର ଦଉଛି ନା ପ୍ୟାଣ୍ଟ ସାର୍ଟରେ? ଲୁଗାରେ। ଏ ପ୍ୟାଣ୍ଟ ସାର୍ଟ ସୁନ୍ଦର ଦଉନି ନା? ଆଉ ସେଇଥିପାଇଁ ତାଙ୍କ ଲୁଗା ଦେଇଛନ୍ତି। ପ୍ୟାଣ୍ଟ ସାର୍ଟ ସୁନ୍ଦର ଦଉଥିଲେ ପ୍ୟାଣ୍ଟ ସାର୍ଟ ଦେଇତେ ନାଇଁ? ମୁଁ ଖୁଡ଼ିକି ପଚାରିଲି ଯେ କହିପାରୁନି ନାଇଁ ନା? ଆଉ ନାଇଁ କହିବା। ଆଉ ମ୍ୟାଡ଼ାମ ରଗଉଛନ୍ତି ଦେଖ ମତେ, ସେଠି କିନ୍ତୁ ଷ୍ଟାଇଲ ଛିଡ଼ା ହେଇକି ରଗଉଛନ୍ତି। ସେଇଟା ମିଳିଛି ମ୍ୟାଡ଼ାମ ପାଇଁ। ଆଉ କାଲି ଯିବ ହେଲା, ରେଡ଼ି ହେଇକି ଥିବ ସକାଳୁ ସକାଳୁ, ବାହାଘର ଗନ୍ଧ ସଣେ ଯିଏ, ସେଥିପାଇଁ ମିଳିଛି। ଓକେ, ତୁ ଦେଖୁଛୁ ନା ଆମର ସବୁ ବ୍ଲଗ ସତେ?
ବାବାର ମୋବାଇଲ ଆଣିକି ଦେଖୁନି କି?
ଇଏ ମିଛୁରି। ହଉ, ଆଉ ଆମ ଭିଡ଼ିଓ ଦେଖୁଥା, ପାଠ ବି ପଢୁଥା।
ହଁ, ପାଠ ପଢୁଛି ନା।
ଚାଲ। ଟାଟା। ହଉ ଚାଲ, ଟାଟା ଟାଟା, ବାଏ ବାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଶାଢ଼ୀଟା ଯେଉଁ ମ୍ୟାଡ଼ାମ୍ ମୁଁ ପଚାରୁଛି, ମ୍ୟାଡ଼ାମ୍ ତ ଉପରକୁ ଯାଉଛନ୍ତି। ମେନ୍ କଥା ହେଲା ଦେଖନ୍ତୁ, ଏଠି ଲେଖା ହେଇଛି, ଯେଉଁ ନାଁଟା ଲେଖା ହେଇଛି ସେଇଟା ବୋଧେ ଗେଲିଙ୍କ ତାଙ୍କ ମାଆଙ୍କ ନାଁ। ସେଇଥିପାଇଁ ମୁଁ କହୁଛି ତମ ମାଆଙ୍କ ନାଁ, ତମ ଲୁଗା ମିଳୁଛି, ପଇସାଟା ତମେ ଦେବ, ମୁଁ କାହିଁ ଦେବି ନା କ'ଣ କହୁଛ? କିଛି ଆଉ ଶୁଣିବେନି। ଏଇଟା ନାଇଁ ଲୋ, ଖୁଡ଼ିର ମାଆଙ୍କ ନାଁ ଲେଖା ହେଇଛି ହେଲା, ସେଥିପାଇଁ ଖୁଡ଼ି ପଇସା ଦବ, ମୁଁ କଣ ପଇସା ଦେବି? ମୁଁ କଣ ପିନ୍ଧି, ମୁଁ କଣ ଗନ୍ଧ ଶୁଣ ବୋଲି ନାଇଁ? ହଁ, ଦେଖନ୍ତୁ ଖୁଡ଼ି ପଇସା ଦବ କହିଲା ହେଲା, ସେଥିପାଇଁ ଖୁଡ଼ି ପଇସା ଦବ କହିଲା ଆଉ ରାଗିକି ପଳେଇଲେଣି। ଦେଖନ୍ତୁ ଯାଇକି ସେ ସିଡ଼ିରେ ବସି ପଡ଼ିଲେଣି। ହଁ, ମୁଁ ଦେବି? ମୁଁ କାହିଁ ଦେବି? ଖୁଡ଼ି ପିନ୍ଧିବ, ଖୁଡ଼ି ଦବ। ତାଙ୍କେ ପିନ୍ଧିବେନି? ଆଉ କଣ ତାଙ୍କେ ମୋ ପ୍ୟାଣ୍ଟ ସାର୍ଟ ପିନ୍ଧିବେ? ହଁ, କଣ ଏ ଜଟେଇ ଦେଇଛ, କଣ ଖାଇବାକୁ ଦେଇ ଦେଇଛ କି? କଣ ତମ ସପୋର୍ଟରେ ବାହାରିଲେଣି ସବୁ? ଏ ହ୍ୟାପି ବର୍ଥଡେ କହୁନୁ ତ ଅପାକୁ। କହିସାରିଲୁନୁ? ପ୍ରିୟଙ୍କାର ବର୍ଥଡେ ଅଛି, କେକ୍ ଆଣିଦେଇଛି ପ୍ରିୟଙ୍କା, ତାକୁ ଫଟୋ ଉଠାଉଛନ୍ତି।
ମୋ ମୋବାଇଲ ନିଆ, ମୋ ମୋବାଇଲ ନିଆ।
ମୁଁ ଭିଡ଼ିଓ କରିଦେଲିଣି ବା।
ଭଲ ଆଇଲାଣି ମୋ ଫଟୋ।
ମୋର ଦେଖ ତ, ସେଟା ଘରେ ଭିଡ଼ିଓ ବନାଇଛି ଏବେ ଯୋଉଠି ନାହିଁ ଆଉ ସେଇଟା ହଉଛି।
ବଢିଆ ମଜା।
ଦେଖା, ମୁଁ ହେଲେ ଟିକେ ନଗେଇ ଦେଇନ। ହଁ, ଏବେ ଯେମିତି ଦାଣ୍ଡରେ କିଏ ଚିହ୍ନି ପାରିନି।
ମୁଁ ଟିକେ ଲଗେଇ ଦଉଛି।
ମୋ ବର୍ଥଡେ କି ତୋ ବର୍ଥଡେ?
ପୁଣି ଦେଖ।
ତମେ କିନ୍ତୁ ମତେ ଲଗେଇ ଦେଇଥିଲ କଣ? ଇଆଡେ ଆଉ ଆଇଆ ଦେବି।
ନାଇଁ, ମୁଁ ଦେଖୁଛି ଫଟୋଟା କେମିତି ହେଇଛି।
ନବିଲି, ନବିଲି, ନବିଲିକି ଧରି ଆସ, ନବିଲିକି ଧରି ଆସ। କେକ୍ ଧରିକି ଆଇଛ ମାନେ ସବୁ ଏଠି ନଗା ହବ। ଦେଖେ, ତୁ ସିଆଡେ ରହ, ତୋର ଫଟୋ ଆଉନି। ଦେଖେ, ଆଉ ହେଲା କାଲି ତମର ଖାଇଯାଉଛୁ, ନହେଲେ ଶୁଣୁ, ଜଲ୍ଦି ଆ।
କାଲି ହେଲେ କେକ୍ କାଟି ପଠେଇଥାନ୍ତା।
ହଁ।
ହଁ, ନାନୀ। ଏ ନାନୀ କି ଖୁଆଇ ଦେଇଛୁ।
ଆମ ପିଲାଙ୍କୁ ଖାଇଦିଏ।
ବର୍ତ୍ତମାନ ମ୍ୟାଡାମ ଏବେ ରୁଟି କରୁଛନ୍ତି। ଆସୁଛି ତ ରୁଟି? ହଁ।
ଆଉଛି।
ଏ ଆଉ ପ୍ରିୟଙ୍କା କେକ୍ ଦେଲା, ଆଉ ନଉନ ଟିକେ ଖାଇଦବ।
ଏକା ଛାଡ଼ ନେ, ମୁଁ କ୍ରିମ ଖାଉନି। ୟୋ ବୋପାଲୋ, ଦେଖା।
ହ୍ୟାପି ବର୍ଥଡେ କହିଲନି ପ୍ରିୟଙ୍କାକୁ।
Happy birthday Priyanka.
ମୁଁ କେବେ ସେମ୍ ଟୁ।
ସେମିତି ତମେ କହୁନ।
ତ ପ୍ରିୟଙ୍କାର ବର୍ଥଡେ ଥିଲା, ତ ଆମେ ଯାଇପାରିଲୁନି, ସେଥିପାଇଁ ପ୍ରିୟଙ୍କା ଏଠି ଆସିଥିଲା ବର୍ତ୍ତମାନ କେକ୍ ନେଇକି। ଏଠି ଟିକେ ଛୋଟ ସେଲିବ୍ରେସନ ହେଇଗଲା, ସବୁ ମୁହଁରେ କେକ୍ ଲଗା ଲଗି ହେଇଗଲା ନା। ଫ୍ରେଣ୍ଡସ୍, ଆଜି ଥିଲା ପ୍ରିୟଙ୍କାର ବର୍ଥଡେ। ମାନେ ପ୍ରିୟଙ୍କା ହଉଛି ଆମର ଗୋଟେ ବଡ ଭାଇର ଝିଅ। ତ ଆଜି ତାର ବର୍ଥଡେ ଥିଲା, ତ ସେଥିପାଇଁ ପ୍ରିୟଙ୍କାକୁ many many happy returns of the day, ନା କଣ କହୁଛ? ଫ୍ରେଣ୍ଡସ୍, ଦେଖନ୍ତୁ ହସୁଛନ୍ତି। ତ ହସିବାର କାରଣଟା କଣ?
ସେତେବେଳେ ତ କହିଲନି ବର୍ଥଡେ ଆଇଥିଲି।
ହଁ, ହଉ। ଆଉ ପ୍ରିୟଙ୍କା ହଠାତ୍ ଧରି କେକ୍ ଧରି ପଳେଇ ଆସିଲା, ମୁଁ ଭୁଲିଗଲି। ଆଉ ସେ ଯାହା ହଉ ସାଙ୍ଗମାନେ, କିନ୍ତୁ ଗୋଟେ କଥା, ମୋର ହଉଛି ମାନେ ଜାନୁଆରୀ 17ରେ ସାୟଦ ମୋର ବର୍ଥଡେ, ଆଉ ଫେବୃଆରୀ 10 ହଉଛି ମୋର ସାର୍ଟିଫିକେଟ ବର୍ଥଡେ। ଏ ଲୋକଟା ଟୋଟାଲି ଭୁଲି ଯାଇଛନ୍ତି ମତେ, ମାନେ ୱିଶ ବି ଜଣେଇ ନାହାନ୍ତି।
ଏ ଲୋକଟା ବୋଇଲେ ତମ ଦିଟା ବର୍ଥଡେ ମୁଁ ପଚାରି ତମର କେତେରେ କେତେ?
କିନ୍ତୁ ମୁଁ କେତେରେ କେତେ, 1ରେ 0 10। କିନ୍ତୁ ମୁଁ କହିଦେଇଥିଲି, ତମେ ମନେ ରଖିବା ଦରକାର ଥିଲା।
ଫେବୃଆରୀ, ମୁଁ ପଚାରିଲି 10 ନା 11, ତମେ କିଛି କହୁନ। କହିଲି ମୁଁ କିଅଣ କରିବି?
ଫେବୃଆରୀ 10 ନା 11, ତମକୁ ଥରେ କହିଛି ମାନେ ତମେ ଜାଣିଛ, ତମେ ମନେ ରଖିବା ଦରକାର। ଯେତେ ତମର ଏତେ ଭଲ ପାଇବା ଅଛି, ତାହେଲେ ମନେ ରଖିବା ଦରକାର।
ମୁଁ ଏତେ ରଖୁଛି ଜାନୁଆରୀ 17।
ହଉ, ଆଉ ତ କୋଉଟା ବି ତ ୱିଶ ଜଣେଇଲାନି।
ହଁ, ଜଣେଇ ଦେଇଛି, ଜାନୁଆରୀ 17।
ସେଥିପାଇଁ ସାଙ୍ଗମାନେ, ମୋ ବର୍ଥଡେ ଆଉ ହେଇପାରିଲାନି। ଆଉ ସେମିତିରେ ବି ମୁଁ କେବେ ପାଳନ କରୁନି। ଭାବିଥିଲି ଭାବିଥିଲି ସୁନ୍ଦରିଆ ସ୍ତ୍ରୀଟା ଆସିଛି ତ ଟିକେ ୱିଶ ଜଣେଇଦେଲେ ଟିକେ ମନଟା ଖୁସି ହେଇଯାଇଥାନ୍ତା, ତ ତା ବି ଜଣେଇଲେନି ଆଉ, ନା କଣ?
ଆଉ କିଅଣ ପାଳନ? ବେଶୀ କର ନାହିଁ, ଗିଫ୍ଟ ନେ।
ଏଇ ରୁଟି ବେଲା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଦିନ, ନୂଆ ଦିନ, ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ ସାଙ୍ଗମାନେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye.
Bye bye, good night, ଭଲ ରୁହ।
ସମସ୍ତେ।